ଭଦ୍ରକ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଅନେକ ହେଭିୱେଟ୍ ଲଢୁଛନ୍ତି, କିନ୍ତୁ ସବୁଠାରୁ ଚର୍ଚ୍ଚାରେ ରହିଛି ଧାମନଗର। ଉପନିର୍ବାଚନରେ ବିଜେପି ବାଜିମାତ କରିବା ପରେ ସୂରଜ ସୂର୍ଯ୍ୟବଂଶୀଙ୍କୁ ନେଇ ରାଜ୍ୟରେ ଜୋରଦାର ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ଧାମନଗରରୁ ସୂରଜ ପୁଣି ଲଢ଼ିବାକୁ ଯାଉଥିବା ବେଳେ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାହାକୁ ନେଇ ଅଙ୍କ କଷା ଚାଲିଛି। ତେବେ ଡାକ୍ତର ସଞ୍ଜୟ କୁମାର ଦାସଙ୍କୁ ବିଜେଡି ଟିକେଟ ମିଳିବ ବୋଲି ଜାଣିବାକୁ ମିଳିଛି। ଫଳରେ ସୂରଜ ବନାମ ସଂଜୟ ଲଢ଼େଇ ହେବାର ସମ୍ଭାବନା ରହିଛି। ଭଦ୍ରକରେ ଅନେକ ହେଭିୱେଟ୍ ନିର୍ବାଚନ ଲଢୁଛନ୍ତି। ଭଣ୍ଡାରୀପୋଖରୀରେ ନିରଞ୍ଜନ ପଟ୍ଟନାୟକ ବନାମ ପ୍ରଫୁଲ୍ଲ ସାମଲଙ୍କ ମଧ୍ୟରେ ଲଢ଼େଇ ହେଉଛି। ସେପଟେ ଚାନ୍ଦବାଲିରେ ବିଜେପି ସଭାପତି ମନମୋହନ ସାମଲଙ୍କୁ ଟକ୍କର ଦେଉଛନ୍ତି ବିଜୁ ଜନତା ଦଳ ସଭାପତି ବ୍ୟୋମକେଶ ରାୟ। ତେବେ ଚାନ୍ଦବାଲି ଓ ଭଣ୍ଡାରୀପୋଖରୀ ଅପେକ୍ଷା ଧାମନଗର ଉପରେ ଅଧିକ ନଜର ରହିଛି। ଧାମନଗରରୁ ବିଜେଡି ଅନେକ ଶିକ୍ଷା ପାଇଛି। ଅର୍ଥବଳ, ବାହୁବଳ ଓ ସରକାରୀ କଳ ଦ୍ୱାରା ନିର୍ବାଚନ ଜିଣି ହେବ ନାହିଁ ବୋଲି ବିଜେଡି ଅନୁଭବ କରିଥିଲା। ରାଜୁ ଦାସ ବିଦ୍ରୋହୀ ସାଜିବାରୁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ସେବେଠାରୁ ବିଜେଡି ଅସନ୍ତୁଷ୍ଟ ନେତାଙ୍କ ଉପରେ ନଜର ରଖି ଆସୁଛି। ଆଗାମୀ ନିର୍ବାଚନରେ ଧାମନଗରରେ ବାଜିମାତ କରିବାକୁ ବିଜେଡି ଗୋଟି ଚାଳନା କରୁଛି। ଏଥର ଦଳ ଡାକ୍ତର ସଞ୍ଜୟ ଦାସ ପ୍ରାର୍ଥୀ କରିବ ବୋଲି ନିଷ୍ପତ୍ତି ନେଇଛି। ଗତ ନିର୍ବାଚନ ବେଳେ ବି ସଞ୍ଜୟଙ୍କ ନାମ ଚର୍ଚ୍ଚାରେ ଥିଲା, କିନ୍ତୁ ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରି ବିଜେଡି ଚକିତ କରିଦେଇଥିଲା। ଏସବୁ ଭିତରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ବି ଟିକେଟ ଆଶାୟୀ ଅଛନ୍ତି। ସେହିପରି ଆଗାମୀ ଦିନରେ ରାଜୁ ଦାସ ବି ରଣନୀତି କରିବେ, ତାହା ଉପରେ ବିଜେଡି ଓ ବିଜେପିର ନଜର ରହିଛି। ଅପରପକ୍ଷରେ ବିଧାୟକ ହେବା ପରେ ସୂରଜ ପ୍ରତିଦିନ ଜନସମ୍ପର୍କ ରଖୁଛନ୍ତି। ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କର ସମସ୍ୟା ବୁଝୁଛନ୍ତି। ବନ୍ୟା ସମୟରେ ଲୋକଙ୍କ ପାଖରେ ସେ ଦିନରାତି ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ସୂରଜଙ୍କ କାମରେ ଧାମନଗରବାସୀ ବେଶ୍ ଖୁସି ଥିବା ଦେଖିବାକୁ ମିଳୁଛି। ତେବେ ତାଙ୍କୁ ପୁଣି ଥରେ ସୁଯୋଗ ଦେବା ପାଇଁ ସ୍ଥାନୀୟ ଭୋଟରମାନେ ମନସ୍ଥ କରିଛନ୍ତି। ବିଜେପିର ଦୃଢ଼ ସଂଗଠନ ଓ ବ୍ୟକ୍ତିଗତ ଲୋକପ୍ରିୟତା ପାଇଁ ସୂରଜ ଏବେ ଆଗରେ ରହିଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ। କିନ୍ତୁ ରାଜନୀତିରେ ଲୋକପ୍ରିୟତା ଅପେକ୍ଷା ସମୀକରଣ ଅଧିକ ମାଇନା ରଖିଥାଏ। ଯଦି ବିଜେଡିରେ ଗୋଷ୍ଠୀ କନ୍ଦଳ ପୂର୍ବ ଭଳି ଜାରି ରହେ, ତେବେ ସୂରଜ ବହୁ ଭୋଟରେ ଜିତିବାର ସମ୍ଭାବନା ଅଛି। ଆଗାମୀ ଦିନରେ ଧାମନଗର ପାଇଁ ବିଜେଡି କି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, UBC news.